ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସାମ୍ବାଦିକ ସମ୍ମିଳନୀ ଆମେ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହୁଁଛୁ ଯେ ଆମର ଆସନ୍ତା ସେପ୍ଟେମ୍ବର 4, 5, 6 3 ଦିନ ଧରି ଭୁବନେଶ୍ୱରରେ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏ ରାଜ୍ୟ ସମ୍ମିଳନୀ ଏହି ସମୟରେ ଅନୁଷ୍ଠିତ ହେଉଛି। 1925 ମସିହାରେ କାନପୁର ସହରରେ ତିଆରି ପ୍ରତିଷ୍ଠା ହୋଇଥିବା କମ୍ୟୁନିଷ୍ଟ ପାର୍ଟିକି 2025 ମସିହାକୁ 100 ବର୍ଷ ପୁରୁଛି। ସେଇ 100 ବର୍ଷ ଅବସରରେ ଆମେ ଯେତେବେଳେ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ କରୁଛୁ, ସେତେବେଳେ ଆମେ ଏକ ଖୋଲା ଅଧିବେଶନର ଆହ୍ୱାନ ଦେଇଛୁ, ଯେଉଁ ଖୋଲା ଅଧିବେଶନରେ ଆମ କମ୍ୟୁନିଷ୍ଟ ପାର୍ଟିର ଓଡ଼ିଶାରେ ଯେଉଁ 20,000 ପାର୍ଟି ମେମ୍ବର ଅଛନ୍ତି, ତାଙ୍କ ପରିବାର ସହିତ ସାଧାରଣ ଲୋକଙ୍କୁ ଏଥିରେ ସାମିଲ କରିବା ପାଇଁକି ପାଖାପାଖି 60-70 ହଜାର ଲୋକଙ୍କୁ ଭୁବନେଶ୍ୱରରେ 4 ତାରିଖ ଦିନ ସମାବେଶର ଡାକରା ଦେଇଛୁ। ଏ ସମାବେଶରେ ସମସ୍ତେ ସାମିଲ ହେବେ ଏବଂ ଓଡ଼ିଶାର ଜନଗଣ, ଓଡ଼ିଶାର ଚାଷୀ, ଓଡ଼ିଶାର ଶ୍ରମିକ, ଓଡ଼ିଶାର ଯୁବକ, ଓଡ଼ିଶାର ଛାତ୍ର, ଓଡ଼ିଶାର ମହିଳାମାନଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ ଏ ସମାବେଶରେ ଯୋଗ ଦେବା ପାଇଁ। ଯେତେବେଳେ ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ୁଛି, ଯେତେବେଳେ ଓଡ଼ିଶାର ନାରୀ ସୁରକ୍ଷିତ ନୁହେଁ, ଠିକ୍ ସେହି ସମୟରେ ଆମେ ସମ୍ମିଳନୀକି ଯାଉଛୁ ଏବଂ ଏ ସମ୍ମିଳନୀରେ ସେ ସମ୍ପର୍କରେ ଚର୍ଚ୍ଚା ହେବ। ଜମି ଜଙ୍ଗଲ ଉପରେ ଓଡ଼ିଶାର ସାଧାରଣ ଲୋକଙ୍କର ଅଧିକାର ରହିବ କି ନାହିଁ? କାରଣ ଆଜି ସମଗ୍ର ଦେଶରେ 1% ଲୋକଙ୍କ ହାତରେ 40% ସମ୍ପଦ ଯେତେବେଳେ ଠୁଳ ହେଇଯାଉଛି, ସେତେବେଳେ ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡ଼ୁନାହିଁ। ଟିକେ ସେଇ ଏକ ଅବସ୍ଥାରେ ଆମେ ଏ ସମ୍ପର୍କରେ ସମ୍ମିଳନୀ ଆଲୋଚନା କରିବୁ। ଆମେ ସମ୍ମିଳନୀ ଆଲୋଚନା କରିବୁ, ଆଜି ଯେଉଁ ରିଜର୍ଭେସନ୍ ଅଛି, ସେ ରିଜର୍ଭେସନ୍ ଯେଉଁ OBC ପାଇଁକି, ଦଳିତ ଆଦିବାସୀମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ ଅଛି, ଏହା କେବଳ ସରକାରୀ କ୍ଷେତ୍ରରେ ଅଛି। ଏହା ପ୍ରାଇଭେଟ୍ କ୍ଷେତ୍ରରେ କିଭଳି ଭାବରେ ୟାକୁ ପ୍ରୟୋଗ କରନ୍ତୁ, ଆମେ ନିବେଦନ କରିବା ପାଇଁ ଚାହୁଁଛୁ ଯେ ସମ୍ମିଳନୀକୁ ସଫଳ କରିବା ପାଇଁକି ସେମାନେ 4 ତାରିଖ ସମାବେଶ 10ଟା ବେଳେ ହେବ।